ତ ଏବେ ଟିକେ ରହିଗଲେ ଆମେ ଅଠାନ୍ତର ବଜାରରେ। ବାପା ଆମର ଟିକେ ଗୁପଚୁପ ଖାଇବ। ଆଉ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ, ଜ୍ଞାନ ଭାଇ ସାଉଣ୍ଡର ଅପଡେଟ୍ ଟିକେ ଆଣ। ଅପଡେଟ୍ ହେଉଛି ଏଇଆ କି ଏଇ ଟେଷ୍ଟି। ଆଉ ସେଠି ଆଉ କାହା ଦିଟା ବଡ଼ ହେଲା। ଆସୁର ଡିମାଣ୍ଡ ଖାଲି ଚୁଙ୍ଗୁଡ଼ି, ଖାଲି ଚୁଙ୍ଗୁଡ଼ି ଖାଇବି ମୁଁ। ଆସ ଆସ ଆସ, ଲେଟ୍ ହେଲାଣି। ଆମ ଘରେ ଖାଲି ବାଳ ଫୁଲ। ଏଠି ଦେଖ, ଦେଖି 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 ଦେଖି। ଶାଢ଼ୀ ପିନ୍ଧିବ ତମେ, ଚଏସ୍ କରିବି ମୁଁ। ଏ ଆଇଟମଟି ଭାରି ଟେଷ୍ଟି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ହେଇଗଲାଣି 10ଟା। ଆଜି ଟିକେ ଲେଟ୍ ହେଇଗଲା ନା କ'ଣ? ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ଆରମ୍ଭ କରିବାକୁ, କାହିଁକିନା ମୁଁ ଟିକେ ଶୋଇପଡ଼ିଥିଲି। 2 ଦିନ ହେବ ଠିକ୍ସେ ଶୋଇନି। ପୂର୍ବ ଭିଡ଼ିଓରେ ବି କହିଥିଲି, ତା ପୂର୍ବ ଭିଡ଼ିଓରେ କହିଥିଲି। କ'ଣ କରିବି, ଅଲଗା ପ୍ରକାର ଘାଣ୍ଟୁଛି ମୋତେ। 2 ଦିନ ହେବ ମୁଣ୍ଡ ବିନ୍ଧା, ରାତି ବେଳା କାମ କରିନଥିଲା, କାଲି କରିଦେଇଛି। ଏମିତି ଏମିତି ହେଇକି କାଲି ଗୋଟେ ଦିନ ମୁଁ କହିଲି ନା, ଆଜି 10:30 11ଟା ବେଳକୁ ଶୋଇବି, ଉଠିବି ସକାଳ 9ଟା 9:30 ବେଳକୁ। ଉଠିଲି, ବାକି ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆଗକୁ ବଢ଼େଇବା, ଦେଖିବା ଦିନମାନ କ'ଣ କେମିତି କଟୁଛି। ଆଉ ଆଜି ସଣ୍ଡେ, ସଣ୍ଡେରେ କ'ଣ କେମିତି ସବୁ ଭିଡ଼ିଓ ବାହାରୁଛି ଦେଖିବା। ଆଉ ଆଜିର ପ୍ରୋଗ୍ରାମ ସବୁ କ'ଣ?
ଆଜି ଭୋଜି ଅଛି, ବାର ଭୋଜି।
ତୁ ଯିବୁ ନା କ'ଣ?
ମୁଁ ଯିବି। ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ। ତମେ ଯାଉନ, ତମ ପୁଅକୁ ନେଇକି, ତମ ପୁଅକୁ ମିଳିବ।
ମୋ ପୁଅ ବା କାଲି ଆଣିଛି।
କାଲି କଣ ସବୁଦିନ ବୋଲୁଥାଉ ନା କ'ଣ?
ତମେ ମାଛ ଫାଛ ଖାଇକି ଆସିବ, ରବିବାର ଅଛି।
ନା, ସେ କଥା ନାହିଁ ଯେ, ମୁଁ ବା ବାହାର ଜିନିଷ ଧନ ଖାଉନି।
ତମ ପୁଅ?
ହଁ, ମୋ ପୁଅ ଖାଇବ। ଆମର ଆଉ ଗୋଟେ ଆଡ଼େ ଧନ ଭୋଜି ଅଛି ଲୋ।
ଆଉ କୁଆଡ଼େ ଅଛି?
ଆଉ ଅଛି ଆମର ଯୋଉ ସାନ ମାଇଙ୍କର, ମାନେ ଖୁଡ଼ିଙ୍କର, ଆମର ତାଙ୍କର ମାଇଁ ଯୋଉ ଚାଲି ଯାଇଥିଲେ, ପହରଦିନ ମାଇଁ ହେରି ଯାଇଥିଲେ, ତାଙ୍କ 10 ଥିଲା।
ମରିଯାଉଛି ନା?
ଆଉ କ'ଣ କରିବା?
ଯାହାର ଯେତେବେଳେ ଯିବ।
ଯାହାର ଯେତେବେଳେ ଯୋଗ ଥିବ ମାସେ ଯିବ ହେଲା। ଆଉ ଇଏ ହେଉଛି କଥା। ଆଜି ଖାଲି ଭୋଜି ଉପରେ ଭୋଜି।
ଆଜି ତିନିଟା ଭୋଜି, କୁଆଡ଼େ ଯିବ?
ସଠିଲରେ କ'ଣ ହଉଛି? ହନୁମାନ ମନ୍ଦିରରେ ଆଜି ଦି ତିନିଟା ଭୋଜି। ତାହେଲେ ଆଜି ଘରେ ଖାଇବା ପିଇବା ନାହିଁ?
ଆଜି ଭାଉଜଟା ସଣ୍ଡେ, ଭାଉଜ ଆଜି ଗୋଡ଼ ଟିକେ ଶୋଇବ, କେହି ତାକୁ କିଛି କହିବେନି, ମୁଁ ଟିକେ ତା ଗୋଡ଼ ମନ୍ଦିଆ।
ଆଉ ଗୋଟେ ଗଧ ଏଇଠି ଆସିଲା। ଏଇଠି ଦେଖନ୍ତୁ, ଏଇଠି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ତମକୁ ଖାଲି ମାଡ଼। ଆଜି ସଣ୍ଡେରେ ମୋ ପୁଅ ଘରେ ରହି ଫଣ୍ଡେ ବନଉଛି।
କଣ ଖାଇବୁ? ରୁଟି, ସନ୍ତୁଳା। ସନ୍ତୁଳା। ଆଉ ଭାଇନା?
ଭାଇନା ଅଛି।
ଭାଇନା ଉଠେଇବେ, ତୁ ଓଟ୍ସ ଖାଇବୁ। ଆଉ କ'ଣ ହେଲା? କଦଳୀ ଭଲ।
ଆରେ ତାକୁ ମୁଁ ସବୁବେଳେ କହିଲି, ମୁଁ କହିଲି ତୁ ଓଟ୍ସ ଖା, ନହେଲେ ଇଏ ଖା ତ ନା କ'ଣ ମାଣ୍ଡିଆ ଖା। ଆଉ ମାଣ୍ଡିଆଟା ଖାଉଛି, ମାଣ୍ଡିଆଟା ଗୁଡ଼ ପଡୁଛି, ମିଠା ଲାଗୁଛି, ଖାଉଛି। ଓଟ୍ସଟା ଖାଉଛି, କ'ଣ କେମିତି ଗୋଟେ ଲାଗୁଛି। ସିଏ ଆଜି ତାର ମୁଡ୍ ନାହିଁ।
ହଲୋ।
ଚିତା ପକେଇ।
ଆଜି ତାର ମୁଡ୍ ନାହିଁ, ସଣ୍ଡେଟା ତ ଆଜି ଘରେ ରହିଛି।
ମାନେ ବୁଲୁଛି, ଖେଳୁଛି, ସବୁଦିନ ପାଠ ପଢି ବୋର ହେଇଯିବନି? ଛୋଟ ଛୁଆଟା ପାଠ ପଢୁଛି।
ଆଉ କ'ଣ କରିବା, ଗୋଟେ ଦିନ ତାଙ୍କୁ ଛୁଟି ମିଳିବା ଦରକାର, ତାଙ୍କ ମାଇଣ୍ଡକୁ ରିଲାକ୍ସ ହେବା ଦରକାର, ଠିକ ନା ନାହିଁ?
ଆଉ
ଏ ହଉଛି କଥା।
ମାଣ୍ଡିଆ।
ମାଣ୍ଡିଆଟା ଖାଇବ, ଓଟ୍ସ ଖାଇବନି।
ଦଲିଆ?
ଓଟ୍ସ ଖାଇଲେ ବା ବଡି ହେଇଯିବ ତାର। ତା ବଡି ଦେଖୁଛୁ ଟି, ବଡି ଆଉ ଟିକେ ବଢିଯିବ।
ଅଛି ଯେତିକି, ଆଉ ବଢିଗଲେ ପରେ ଉଠି।
ଆଉ ଦଲିଆ?
ଆଁ?
ଦଲିଆ।
ସେଇ ଏକା ଜିନିଷ, ଓଟ୍ସ ଦଲିଆ ସବୁ ଏକା ସେ। ଆରେ ଶୁଣୁ, ସବୁଥିରୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ମିଳୁଛି ଆମକୁ, ହେଲା? କେବଳ ଆଳୁ, ଚୁଡ଼ା, ଭାତ, ଏଇଟା ସବୁ ଆଉ ବିସ୍କେଟ୍, ଏଇଟା ସବୁ ସିମ୍ପଲ୍ କାର୍ବୋହାଇଡ୍ରେଟ୍। ଏଗୁଡ଼ା ହେଲା କମ୍ପ୍ଲେକ୍ସ କାର୍ବସ୍। ରୁଟି ହେଇଗଲା, ଦଲିଆ ହେଇଗଲା, ଓଟ୍ସ ହେଇଗଲା, ମାଣ୍ଡିଆ ହେଇଗଲା, ଏକା କଥା ଓଟ୍ସ।
ସୋୟାବିନ୍।
ହଁ, ସୋୟାବିନ୍ ହରି କାର୍ବୋହାଇଡ୍ରେଟ୍ ଦେବି ଧରି କୋଉ ତୁ କୋଉ କ୍ଲାସରେ ପାଠ ପଢୁଛୁ ଆଉ?
ନା, ସୋୟାବିନ୍ ମୁଁ କହୁନି, ମୁଁ ପ୍ରୋଟିନ୍ ସୋର୍ସ କହୁଥିଲି।
ହଁ, ସେଟା କହିକି କହିବୁ ନା ଆଉ। ଆଜି ସକାଳୁ କ'ଣ ଖାଇଛୁ କହ?
ଝିଅ ଖାଇଛି ପ୍ରୋଟିନ୍ ଖାଇବା ବିସ୍କୁଟ।
କାହିଁକି ନା ଘରେ କ'ଣ ଛତୁଆ ଚୁଡ଼ା କିଛି ନାହିଁ ସକାଳୁ ଖାଇବାକୁ? ସକାଳୁ ଖାଇବାକୁ କ'ଣ ଛତୁଆ ଚୁଡ଼ା କିଛି ନାହିଁ?
ସେଟା ଗଳୁନି ତଣ୍ଟିରେ।
ଖାଇବା ସବୁଦିନ ଖାଉଛୁ।
ଆଗରୁ ଚୁଡ଼ା ଦହି ଖାଉଥିଲା, ଏବେ ଆଉ ବୁଢୀ ହେଇଗଲାଣି।
ଦହି ଦଉନାହାନ୍ତି, ଦହି ଟିକେ ଠୋପେ, କେତେବେଳେ ଦି ଠୋପା।
ମାମା କହିବ, ମାମା ଦହି ଆଣେ, ମୁଁ ଖାଇବି ଚୁଡ଼ା।
ଦହି ଦଉନାହାନ୍ତି, ଦହି ଦଉଛନ୍ତି ରଙ୍କ।
ଦହି ରଙ୍କ।
ଦହି ଜମା ଦେବେନି। ପ୍ୟାକେଟ ଦହି ମୁଁ ଖାଏନି, ଘର ଦହି ଆଉ ରଙ୍କ ନା, ପ୍ୟାକେଟ ବେଶୀ ଖାଏନି।
ଭଲ ଲାଗେନି?
ପ୍ୟାକେଟ ଦହି ଭଲ ଲାଗେ ଯେ ଖାଏନି। ପ୍ୟାକେଟ ଦହିରେ କ'ଣ ଖାଲି ଫ୍ୟାଟ୍।
ସବୁ ଅଛି ଫ୍ୟାଟ୍।
ନା, ଘର ଦହିରେ ଲହୁଣୀ ଫହୁଣୀ ଥାଏ ନା, ପଡ଼ିଥାଏ, ଖାଏ ଭଲ।
ଘର ଦହିଟା ସବୁଠୁ ହେଲ୍ଦି। ପ୍ୟାକେଟ୍ ଜିନିଷରେ କ'ଣ ମିଶୁଛି ତୁ ଜାଣିଛୁ?
ପାଉଡର।
ତୁ ଜାଣିଛୁ କି? ଜାଣିନୁ। ଆମେ ଖାଲି ମିଳୁନା ବୋଲି ଖାଉଛେ।
ଘର ଦହି ଗୋଳା ହେଲା ଭଲ ଲାଗେ ଖାଇବା।
ଘର ଦହି ମହି ଟିକେ ଥିବ, କ୍ଷୀର କ୍ଷୀର ଟିକେ ଆସିଥିବ, କ୍ଷୀର ଟିକେ ସର ଦିଆହବ, କ୍ଷୀର ଟିକେ ପଡ଼ିବ, ସିଏ ଯୋଉ ମୋଟା ମୋଟା ଦହି ବାହାରିବ।
ସର ପଡିଥିବ, କ୍ଷୀର।
କାଇଁ ପଡ଼ିଛି ଆଉ ତ ମନେ ପକାନା ସେ ଜିନିଷକୁ।
ଆଜି ମୁଁ ଦି ପରେ ଖାଇବି ଯାଉ ଭାତ।
ବଢିଆ ଜିନିଷଟା ଆଉ। ଆରେ, ମିଠା ପକେଇକି ନା ପ୍ଲେନ୍?
ମୁଁ ମିଠା ଖାଏନି ଯାଉ ଭାତରେ, ମିଠା ଭାତରେ ମିଠା ପଡେ।
ମତେ ଜମା ଭଲ ଲାଗେନି।
ହଁ, ଘିଅ ପଡେ, ଘିଅ ଘରେ ତିଆରି ହଉଛି, ପକେଇକି ଖାଏ।
ମତେ ଭଲ ଲାଗେ ସେଇ ଯାଉ ଭାତ, ପୁରା ପ୍ଲେନ୍ ଯାଉ ଭାତ, କିଛି ପଡ଼ିବନି।
କିଛି ପଡିବନି।
ପଡ଼ିବନି, ହେଠି ଚାଲିଯିବ। କ୍ଷୀର ବି ଦିଆହବନି ମୋର, ଓନ୍ଲି ପ୍ଲେନ୍ ଯାଉ ଭାତ। ତା ଦେହରେ ଟିକେ ଲେମ୍ବୁ, ମାନେ ଯାଉ ଭାତ ହେଇସାରିଲା ପରେ ଗୋଟେ ଥାଳି କଢ଼ା ହେଇଯିବ, ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ା ହବ, ଆଉ ପୁରା ଗରମ ଗରମ ଆଳୁ ଚକଟା, ପୁରା ରାଗ ରାଗୁଆ ହେଇ ହେଇଥିବ, ପିଆଜ ବି ପଡ଼ିବନି।
ନା, ପିଆଜ ପଡିଲେ
ନା, ଭଲ ଲାଗେନି। ସେ ଆଳୁ ଚକଟା ଟିକେ ଲେମ୍ବୁ ଟିକେ କଞ୍ଚା ଲଙ୍କା ଟିକେ ଦଳା ହବ, ଆଉ ଯାଉ ଭାତକୁ ସେ ଆଳୁ ଚକଟା ଖାଇବ।
ଆଇସି ହେଇନି, ଆଇସି ହେଇନି, କିନ୍ତୁ ବରଫ ହେଇଯାଇଛି।
ମୋ ପୁଅକୁ ବୋବାଲିଆ ଜିନିଷଟା ମିଳିଛି, କିନ୍ତୁ ମୋ ପୁଅ ଖାଇଲାନି।
କାହିଁକି? ତମ ପୁଅକୁ ଭଲ ଜିନିଷ ସବୁ ଯାକ ଗନ୍ଧାଏ।
ମିଠା ଦହି ତାକୁ ପସନ୍ଦ ନୁହଁ ରେ ଝିଅ। ନାଇଁ ତ କାହିଁକି କାହିଁକି ଆନ୍ସର ମୁଁ ଦେଇପାରିବିନି।
ଦହିଟା ଦେହ ପାଇଁ ଭଲ।
ଆରେ ଭଲ ଯେ, ଆମ ଟୋକାକୁ ପସନ୍ଦ ନୁହଁ। ସେ ଖାଲି ଆଇସ୍କ୍ରିମ୍ ଖାଇବ। ଫାଷ୍ଟ ଡବା ଦେଖି ଟିକେ ଲୋଭେଇଯିବ, ଦେଖିବନି ତା ଦେହରେ କିଛି ନାହିଁ, ଆଇସ୍କ୍ରିମ୍। ଅନାଙ୍କର ସକାଳୁ ସକାଳୁ ଚାଲିଛି ନାସ୍ତା, ମାଣ୍ଡିଆ ଘୁଗୁନି। ଏଇଟା କୋଉ କମ୍ପାନୀର ଦେଖି? ବଢ଼ିଆ କମ୍ପାନୀଟା ଏଇଟା, ମସ୍ତ କମ୍ପାନୀଟା।
ଫ୍ୟାଟ୍ସନ୍ ନା କ'ଣ?
ଟେଷ୍ଟ କଲୁ କେମିତି ଅଛି? ମିଠା ଦହି ମୋର ଭାରି ଫେଭରାଇଟ୍, କିନ୍ତୁ ମୁଁ ଏବେ ଛାଡ଼ିକି ରହିବାକୁ ପଡ଼ୁଛି। ମୁଁ ହେଲେ ଖାଇପାରୁନି, ଛାଡ଼ିକି ରହିବାକୁ ପଡ଼ୁଛି। ୟମି। ଡକ୍ଟର ସବୁ ଜିନିଷ ବନ୍ଦ କରିଦେଇଛନ୍ତି, ବାହାର ଜିନିଷ ମୋର ହେଲେ ଏମିତି କି ପ୍ୟାକେଟ୍ ଜିନିଷ ବି ଗୋଟେ ବି ଛୁଇଁ ପାରିବେନି।
ପ୍ୟାକେଟ୍ ଜିନିଷ ଛୁଇଁବା କଥା ନୁହେଁ।
ଆଉ କ'ଣ କରିବା, ତମେମାନେ ଖାଇକି ଏନ୍ଜୟ କର। ମାମୁଁ ଆସ ଆସ, ଏଇଠି ଲୁଚିଥିଲା, ବାହାରିଲା, ଗଲା ଗଲା ଗଲା, ହେଲେ ବାଜିବ। ଏଇଠି ଦେଖ ମତେ କ'ଣ କହୁଛି। ସ୍କୁଲରୁ ଯାଇକି ସବୁ ଆଡୁ ସାଡୁ କଥା ଶିଖିକି ଆସୁଛି, ସାଙ୍ଗମାନଙ୍କ ସାଙ୍ଗେ ପଡ଼ିକି ଘରେ ସେଗୁଡ଼ା ସବୁ ଆପ୍ଲାଏ ହଉଛି। ଆଣିକି ଆସ, ହେଲେ ବାଜିବ ପାହାର। ପାହାର ନ ବାଜିଲେ ବୋଉ ବୁଝିଲୁ, ଇଏ ଚୁଇଁ ଜମା ସାଇଜ ହବନି। ସ୍କୁଲରେ ଯାଇକି ସବୁ ଆଡୁ ସାଡୁ କଥା ଶିଖିକି ଆସିଲାଣି। ସେ ଖାଉ ଛତୁଆ, କୋଉ ଟିକେ ନାକୁ ଖାଇଛି।
ରେ, କୋଉଠି ଲୁଚେଇଥିଲୁ ବେତ? କୋଉଠି ଲୁଚେଇଥିଲୁ? କୋଉଠି ଲୁଚେଇଥିଲୁ? କୋଉଠି ଲୁଚେଇଥିଲୁ ବେତ? କୋଉଠି ଲୁଚେଇଥିଲୁ ବା? ତୁ ଭାବିଲୁ ମୁଁ ପାଇବିନି? ଆରେ ତୁ ଲୁଚେଇଥିଲୁ ଟି?
ମାଡୁଆ। ସୋଫା ତଳେ ବେତକୁ ନେଇ ପୁରଉଛି।
କଥା ବାବା ସରି। ସେମିତି ନୁହେଁ, ଯେମିତି କହିଲି ସରି କହ ଶୀଘ୍ର। ତିନି ଗଲାଣି, ଏକ, ଦୁଇ, ସରି କହିଦେଇଥା, ସରି କହ। ସିଆଡ଼େ ଚାହିଁକି, ବାବାକୁ ଚାହିଁକି କହୁନୁ। ଭଲ କି କହ ଯେ ମତେ ଶୁଭିଲା କଣ ଇଏ କଣ ସହି କହିବୁ। ବାବା ସରି କହ, ଆଉ ଦିନେ କହିବିନି କହ, କହ, ଆଉ ଦିନେ କହିବିନି କହ, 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 ଆଉ ଦିନେ କହିବିନି, ଖରାପ କଥା କହିବିନି। ସେଟା ଶିଖିଲୁ କୋଉଠୁ? ଶିଖିଲୁ କୋଉଠୁ? ପିଚା ଫଟେଇ ଦେବି ଧରି। ଚୁପ୍ କିନି ବସିକି ଏଇଠି ଖାଇବୁ। ଏ ମୋର ଆଉ ମନେ ନାହିଁ।
କ'ଣ ଚାଲିଛି ବୋଉ ଏପଟେ ତୋର ସବୁ ଆୟୋଜନ?
ଆୟୋଜନ କୋବି କଟା ହେଇଛି, ଆଳୁ କଟା ହେଇଛି, ରାତିରେ ପକୋଡ଼ି କରି ପଖାଳ ଖାଇବେ।
ରାତିକି ତାହେଲେ ଜବରଦସ୍ତ ଆଇଟମ୍ ଗୋଟେ ବନେଇବା। ଶିବୁନା ଭାଇ ଏରି ଆସିକି ପହଞ୍ଚିଗଲେ। ଶିବୁନା ଭାଇର କୁଶର। ଆଜି ବହୁତ ଦିନ ପରେ ସାଙ୍ଗମାନେ ଗାଡ଼ି ଟିକେ କାର୍ଯ୍ୟ ହବ। କାର୍ଯ୍ୟ କ'ଣ, ଆଗକୁ ପୂଜା କାମ ଅଛି, ସେଥିଲାଗି ନଟିଆକୁ ତ ଆମର ଟେଣ୍ଟ କାମରେ ବୁଲୁଛନ୍ତି, ନଟିଆକୁ ସମୟ ନାହିଁ। କ'ଣ ମାଛ ଦିଆ କେତେ ଘଣ୍ଟା ଲାଗୁଥିଲା କିରେ ବାପ? ହଁ, ଡାଙ୍ଗୁଆ ଦୋକାନ ଜଳଖିଆଟା ଖିଆ ହେଇଥିବ ଟିକେ। ବାପା, ତ ମୁହଁଟା ଦେଖିବେ ଏପଟେ ଆଡ଼େ।
ଆଚ୍ଛା, ଆମର ଜରି ଖୋଲା ଖୋଲି ଚଲେଇଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ, ଆମର ଯେଉଁମାନେ ନୂଆ ଭାଇ ଭଉଣୀମାନେ ଯୋଡ଼ି ହେଇଛନ୍ତି, ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଇଛନ୍ତି ଆମ ଚ୍ୟାନେଲରେ, ତ ସେମାନେ ଜାଣିନଥିବେ ଆମର ଦୁଇଟା ସେଟଅପ୍ ଅଛି ବୋଲି। ଆକ୍ଚୁଆଲି ଆମର ଡିଜେ ସାଉଣ୍ଡ ସିଷ୍ଟମ୍ ଅଛି ଆଉ ଅଲଗା ଇଭେଣ୍ଟ କାମ ବି ସବୁ ହେଉଛି ହେଲା। ଆଉ ଗୋଟେ ଆଇଚର ଗାଡ଼ି ଅଛି, ଗୋଟେ 407 ଗାଡ଼ି ଅଛି। ଯେଉଁମାନେ ନୂଆ ଆମ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ଜାଣିନଥିବେ, ତ ଆପଣମାନଙ୍କୁ କହିଦେଉଛି। ଆଉ ପୁରୁଣା ଭାଇ ଭଉଣୀ ତ ମାନେ ଦେଖିକି ଜାଣିସାରିବେଣି, ଅଲରେଡ଼ି ଭିଡ଼ିଓ ଦେଖିକି ଜାଣିସାରିବେଣି କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି ଆମର ସାଉଣ୍ଡ ସିଷ୍ଟମ୍ ସଂସ୍ଥା ଅଛି। କ'ଣ ଭାଇ, ତମେ ମାଛ ଦଉଛ କେତେ ଘଣ୍ଟା?
ଏଇ ବା କହିଲା ଚାଲ ବୁଲି ବୁଲି ଆସିବେ ଟିକେ।
ଏଇଲେ ଫଟା ଏଇଲେ ବେଲ ପାଚି ନଥିବ। ବେଲ ସିଜିନ କ'ଣ ହେଇଗଲାଣି?
କୁକୁର କେମିତି ଗୋଡେଇଲା।
ଏ ଆଡ଼ାଇଲୁ ଆଡ଼ାଇଲୁ। ଆରେ ହଁ ରେ, ଏ ଟିକେ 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 ଦେଖି। ଆରେ ଇଏ କି ଚୁଟି ଗୋଟେ ତୋର?
କାଟିଦେଲି ଗୋଟେ, ଜର ହେଲା, କାଟିଦେଲି।
ଆଉ ତତେ କୁକୁର ଗୋଡ଼ିବନି କଣ ମତେ ଗୋଡ଼େଇବ? ଆଉ ସାଙ୍ଗମାନେ, ଆପଣମାନଙ୍କର ବି ବହୁତ ଦିନର ରିକ୍ୱେଷ୍ଟ ଥିଲା ଗାଡ଼ି କାମ, ଗାଡ଼ି କାମ, ଗାଡ଼ି କାମ। ତ ତା ଭିତରେ ଗୋଟେ ଦିନ ଆସିକି ନଟିଆ ଭାଇ ଏରିଆ ତାଙ୍କ ଫାଙ୍କାରେ ମୁଁ ଯାଇଥିଲି ଏଠି ନନାକୁ ନେଇ ଯୋଉଦିନ ମେଡ଼ିକାଲ, ତ ସେଇଦିନ ଆସିକି ଗାଡ଼ି କାମ ଟୋଟାଲ୍ ସାରି ଦେଇଛନ୍ତି, ଲୋଡ଼ ଲାଡ଼ ସବୁ ସାରି ଦେଇଛନ୍ତି। ଆଉ ବାକି ହାଲକା ଟିକେ ସିରିଜ୍ ଫିରିଜ୍ କାମ ଅଛି ବାକି, ତାକୁ ସାରିବି। ଆଉ କ'ଣ ଟିକେ ଦେଖାଦେଖି କରିବି, କ'ଣ ଟିକେ କାର୍ଯ୍ୟ ଅଛି ଗାଡ଼ିର, ତାକୁ ତୁଟେଇ ସାରିଲା ପରେ ଫାଇନାଲି ସାଉଣ୍ଡ ଚେକ୍ ହେବ। ଆପଣମାନଙ୍କୁ ସାଉଣ୍ଡ ଚେକ୍ ଭିଡ଼ିଓ ବି ଦିଆହେବ, କିନ୍ତୁ ପାଗ ଟିକେ ସାଥ ଦେବା ଦରକାର ନା କ'ଣ ଶିବୁ?
ହଁ।
ପାଗ ଟିକେ ସାଥ ଦେଲେ ଆଜି ଟିକେ ସାଉଣ୍ଡ ଚେକ୍ ଭିଡ଼ିଓଟା ଆପଣମାନଙ୍କୁ ଦିଆହେବ। ତ ଚାଲନ୍ତୁ ଦେଖିବା କେଉଁ ପାଣି କୁଆଡ଼େ ଯାଉଛି। କୁଶର ଆଉ ବଳ ପାଉନି, ପ୍ରୋଗ୍ରାମ ବନ୍ଦ ହେଇଯାଇଛି ତ ଆଉ ବଳ ପାଉନି। ତୁ ଭାଇ ସାଇଡ଼ଟା ଫିଟେଇନୁ ରେ?
ସିଏ କହିଲା ମୁଁ ଫିଟେଇବି ବୋଲି, କହିଲା ମୁଁ ଗୋଟେ ଚଢ଼ିବି।
ସେପଟ ସାଇଡ଼ଟା ଫିଟେଇଛୁ। ତ ଫାଇନାଲି ସାଙ୍ଗମାନେ, କେତେ ଦିନ ପରେ ଗାଡ଼ି ଟିକେ ଖୋଲା ହେଲା। ଯାହା ହଉ, ଆମର ଭାଇମାନଙ୍କର ବହୁତ ସାରା ରିକ୍ୱେଷ୍ଟ, ଜ୍ଞାନ ଭାଇ ଗାଡ଼ି ଭିଡ଼ିଓ ଟିକେ ଆଣନ୍ତୁ, ଗାଡ଼ି ଭିଡ଼ିଓ ଟିକେ ଆଣନ୍ତୁ। କ'ଣ କରିବି, ଯେମିତି ଆପଣମାନଙ୍କୁ ମୁଁ ପ୍ରତିଟି ଭିଡ଼ିଓରେ କହିଛି, ଯେତେବେଳେ ଯାହା ବାହାରିଲା ଲାଇଫ୍ରେ, ତ ସେଇ ଜିନିଷଟି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ସେୟାର କରିବି। ମୁଁ ତାକୁ ମନା କରିଥିଲି ବା, ଏ ସାର୍ଫେୟାର ବି ବନ୍ଧା ହେଉଥିଲା, ତ ମୁଁ କହିଲି କାହିଁ ବାନ୍ଧିବ, ଯେତେବେଳେ ଯାହା ମିଳିବ। ଆଉ କ'ଣ କରିବି, ଆଜି କାମ ପଡ଼ିଲା ବୋଲି ଗାଡ଼ି ଖୋଲିଲି। ଆଉ ଗୋଟେ କଥା, ଆପଣମାନଙ୍କର ବହୁତ ସାରା କମେଣ୍ଟ, ଜ୍ଞାନ ଭାଇ ସେଟଅପ୍ କାହିଁ ଚେଞ୍ଜ କରୁନ? ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଇଛି ଅଲରେଡ଼ି, ଗାଡ଼ି ଆମର ସେଲ୍ ହେବ ହେଲା, ଗାଡ଼ି ଆମର ସେଲ୍ ହେଇଯିବ। ଯେ ପର୍ଯ୍ୟନ୍ତ ସେଲ୍ ନ ହୋଇଛି, ଯାହା ବି ପ୍ରୋଗ୍ରାମ୍ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ସିଜିନ୍ ନାହିଁ। ଗାଡ଼ି ଯେପର୍ଯ୍ୟନ୍ତ ଆମ ହାତରେ ଅଛି, ଏଇ କଥାଟା ମନେ ରଖନ୍ତୁ, ଆମେ ପ୍ରୋଗ୍ରାମ୍ କରିବୁ, ଆପଣମାନଙ୍କୁ ବ୍ଲଗ୍ ମିଳିବ ଗାଡ଼ିର। 407 ସେଲ୍ ହେଉନି, କେବଳ ଆଇଚରଟା ସେଲ୍ ହେଉଛି। ନୂଆମାନଙ୍କୁ ମୁଁ କହୁଛି, ମାନେ ନୂଆ ସବସ୍କ୍ରାଇବରମାନଙ୍କୁ, ପୁରୁଣାମାନେ ତ ଜାଣିଥିବେ ଆଇଚର ସେଲ୍ ହେବାର ଅଛି। ତ ଏପର୍ଯ୍ୟନ୍ତ ସେଲ୍ ହେଇନି, ଯେବେ ସେଲ୍ ହେବ ସେ ବ୍ଲଗ୍ଟା ବି ଆପଣମାନଙ୍କୁ ମିଳିଯିବ ହେଲା, ଆପଣ କନଫର୍ମ ହେଇଯିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ଗାଡ଼ି ଆମ ହାତରେ ଅଛି, ଯାହା ବି ପ୍ରୋଗ୍ରାମ୍ ହେବ ଟେନସନ୍ ନିଅନ୍ତୁନି, ବ୍ଲଗ୍ ଆପଣଙ୍କ ପାଇଁ ଯାଇ ପହଞ୍ଚିବ। ଆଉ ଯେଉଁମାନେ ଭାବୁଛନ୍ତି ଗାଡ଼ି ସେଲ୍ ହେଇଗଲାଣି, ଗାଡ଼ି ଏପର୍ଯ୍ୟନ୍ତ ସେଲ୍ ହେଇନି। ସେଲ୍ ହେଲେ ଆପଣଙ୍କ ପାଖେ ଯାଇ ବ୍ଲଗ୍ ଯାଇ ପହଞ୍ଚିବ, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ସେଲ୍ ହେଇନି। ଯଦି ପ୍ରୋଗ୍ରାମ୍ ବୁକିଂ କରିବାର ଅଛି ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆରାମସେ ଆପଣ ପ୍ରୋଗ୍ରାମ୍ ବୁକିଂ କରିପାରିବେ ହେଲା। ତ ଚାଲନ୍ତୁ ଗାଡ଼ିର କାମ ସବୁ ତୁଟେଇବା। କୁଶ, ସାର୍ଫି ପଛପଟ କାହିଁ ଟେକୁଛୁ? ବର୍ଷା ହବ ଯଦି?
ବର୍ଷା ତ ଆମେ ମନା କରିଦେଇକି।
ବର୍ଷା ମନା କରିଦେଇଛି।
ଦେଖୁନ, ଆକାଶ ଫାଙ୍କା ହେଇଗଲାଣି।
ଆସିବୁ ନାହିଁ। ସକାଳୁ କ'ଣ କ'ଣ ତମର ନାସ୍ତା ହେଇଛି?
ମୁଁ ବିସ୍କୁଟ ଆଉ ଅମୁଲ ମୁଢ଼ି ଚକଡ଼ି ଖାଇକି ଅଛି।
ନଟିଆ ଭାଇର ତୋର ଏକା ନାସ୍ତା?
ନନା ପଳେଇଛି ଅଡୁଆ ମୋରକୁ।
କାମ ଅଛି ବୋଧେ?
କାଲିଠୁ ଗଲାଣି।
କୋଉ କାମ କିରେ?
ଟେଣ୍ଟ କାମ।
ଓହୋ, ହେଲେ ଗଣେଶ ପୂଜା ସିଲିଂ ସବୁ ଭିଡ଼ା ହଉଥିବ ଆଉ। ଗଣେଶ ପୂଜା କାମରେ ଭାଇ ଆମର ମାତିଛି।
ରୋଶନାଇର ଅଛି ବା କାମ।
ସିଆଡ଼େ ଯିବେ?
ରୋଶନ।
ଦି ଭାଇ ଯାକ ଯିବେ?
ରୋଶନାଇର ଯାଇଥିଲେ କ'ଣ କାମ ମଝିରେ, ଆଉ କାଲି ନା ପରଦିନ ଯିବେ।
ନା, ଦି ଭାଇ ଯାକ ଯିବେ, ଅନିଲ ସୁନିଲ ଡବଲ ରୋଜଗାର ରହିଲେ ଆଉ।
ରାତିରେ ଯିବେ ଆଉ।
ସେଇଥିପାଇଁ ନଟିଆ ବାବୁଙ୍କର ଆଉ ଦେଖା ନାହିଁ, ଆଉ କାହିଁ ଦେଖା ମିଳିବ। ତ ସାଙ୍ଗମାନେ, ବହୁତ ଦିନ ପରେ ଗାଡ଼ିଟି ଖୋଲା ହେଇଛି ଆମର। ଗାଡ଼ି କାର୍ଯ୍ୟ ହାଲକା ହୁଲକା କରିବା, ସାଉଣ୍ଡ ଚେକ୍ ଭିଡ଼ିଓ ଆପଣମାନଙ୍କୁ ଦେବା। ଆପଣମାନଙ୍କର ବହୁତ ସାରା କମେଣ୍ଟ, ଜ୍ଞାନ ଭାଇ ଯେ ସାଉଣ୍ଡ ଟେଷ୍ଟ ଆମକୁ ଦଉନା, ଆଉ କ'ଣ କରିବା? ନଟିଆ ଭାଇରାଙ୍କର କାମ ରହୁଛି, କୁଶର କାମ ରହୁଛି, ଯେଝା ଡ୍ୟୁଟିରେ ଯିଏ ପଳାଉଛନ୍ତି। ଆଉ ମୁଁ କ'ଣ ଏକୁଟିଆ ଗାଡ଼ି ଖୋଲିକି ଆପଣମାନଙ୍କୁ ସାଉଣ୍ଡ ଚେକ୍ ଭିଡ଼ିଓ ଦେଇପାରିବି? ମୋତେ କୁହନ୍ତୁ। ଯେତେବେଳେ ଯେଉଁ କାମ ପଡ଼ିବ ଆପଣମାନଙ୍କୁ କଣ୍ଡିସନ୍ ହେଇଛି। ଆଜି ଫ୍ୟାମିଲି ବ୍ଲଗ୍ ବାହାରିଲା, ଫ୍ୟାମିଲି ବ୍ଲଗ୍ ପଡ଼ିବ। କାଲି ବୁଲାବୁଲି ଭିଡ଼ିଓ ବାହାରିଲା, ବୁଲାବୁଲି ଭିଡ଼ିଓ ପଡ଼ିବ। କାଲି ଘରେ କ'ଣ ଅକେଜନ୍ ହେଲା, ଯେମିତି ପକେଇଥିଲି ମାମୁଁ ଝିଅର ଜନ୍ମଦିନ, ସେମିତି ପଡ଼ିବ। ମୋ ଡେଲି ଲାଇଫ୍ରେ ଯାହା ହେବ ମୁଁ ଆପଣଙ୍କୁ ସେୟାର କରିବି।
ସିଆ ଭଲ କି ବାନ୍ଧେ। ତ ସାଙ୍ଗମାନେ, ଅଲରେଡ଼ି ଆମର ସାଉଣ୍ଡ ଟେଷ୍ଟ ସରିଗଲା। କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ ମତାମତ ରଖିବେ। ଆଉ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଆଉ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ, ଜ୍ଞାନ ଭାଇ ସାଉଣ୍ଡର ଅପଡ଼େଟ୍ ଟିକେ ଆଣ। ଅପଡ଼େଟ୍ ହେଉଛି ଏଇଆ କି ଆମର ସାଙ୍ଗମାନେ 407 ସେଟଅପ୍ଟା ରହିବ। ଯେମିତି ଭିଡ଼ିଓ ପକାଇଥିଲି, ଆଇଚର ସେଟଅପ୍ଟା ସେଲ୍ ହେବ। ଆଇଚର ସେଟଅପ୍ ଯେପର୍ଯ୍ୟନ୍ତ ସେଲ୍ ହେଇନି ତ ତାକୁ କିଛି ଅପଗ୍ରେଡ଼ କରାଯାଇପାରିବ ନାହିଁ, କାହିଁକିନା ସେଟଅପ୍ଟା ସେଲ୍ ହେଲା ପରେ ଆମେ ଆଗକୁ ବଢ଼ିବା। ଆଉ ମୁଁ କିଛି ଅଧିକା କହିବାକୁ ଚାହୁଁନି, ଖାଲି ଗୋଟିଏ କଥା କହୁଛି, ଯେମିତି କହିଥିଲି ଆଗରୁ, ଆଇଚର ସେଟଅପ୍ ଯେପର୍ଯ୍ୟନ୍ତ ଅଛି ତ ଆପଣଙ୍କ ପାଇଁ ବ୍ଲଗ୍ ଆସିବ ଯେବେ ପ୍ରୋଗ୍ରାମ୍ ହେବ। ତା ବୋଲି ନୁହଁ ଯେ ବିନା ପ୍ରୋଗ୍ରାମରେ, ଯେମିତି କହିଛି ବିନା ପ୍ରୋଗ୍ରାମରେ ମୁଁ କେଉଁଠୁ ବ୍ଲଗ୍ ଆଣିବି? ହେଲା, ଆମର ଡେଲି ଲାଇଫ୍ ବ୍ଲଗ୍ ଚାଲିବ, ଆଉ ମଝିରେ ମଝିରେ ପ୍ରୋଗ୍ରାମ୍ ଯେବେ ଥିବ ପ୍ରୋଗ୍ରାମ୍ ଭିଡ଼ିଓ ବି ଆସିବ। ଆଉ ଆଗକୁ ସିଜିନ୍ ଅଛି, ଯେବେ ବି ରହିବ ମୁଁ ଆପଣଙ୍କୁ ଦେବି। ବାପ, କାଇଁ ସେ ବିଲେଇ କାନ୍ଦୁଛି? ସବୁଥିରେ ବ୍ୟସ୍ତ ମୋ ପୁଅ।
ଇଏ କ'ଣ ପକୁଡ଼ି ଭଳିଆ କରିଛି? ଇଏ କ'ଣ ଇଏ ବାଇଗଣୀ ବାଇଗଣୀ।
ବାଇଗଣୀ ଏ ପକୁଡ଼ି ପଖାଳ ସାଙ୍ଗକୁ ବେଷ୍ଟ। ଆଉ ଦିଅ ଆଦେ ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ଟିକେ ଦିଅ। ଏ ଆଇଟମଟି ଭାରି ଟେଷ୍ଟି ହେଇଛି।
ଦହି ଭଲ ଲାଗିଲା ଖାଇଲୁନି?
ଦଳା ଦଳି, ଚକଟା ଚକଟି, ପୋଡ଼ା ପୋଡ଼ି, ଯେତେ ଯାହା ହେଲେ ମା ଦେଶୀ ଜିନିଷ ଦେଶୀ ଜିନିଷ ନା। ହେଲେ ମା ଲଙ୍କା ଆଗେଇ ଦେ, ମୋ ନହେଲେ ଆଖି ପାଖି ଫୁଟିଯିବ। ବାସ୍। ନନା ବୋଉ ବାହାରିଲେ ଭୋଜି ଖାଇ, ମୋ ବାପା ବି ଯାଉଛି ଭିଟାମିନ୍ ଖାଇ। ଭିଟାମିନ୍ଟା ଖିଆ ହବ, ଯୁଆଡ଼େ ଯାଉଛ ଯାଅ, ଭିଟାମିନ୍ଟା ଆଗ ନା ବୋଉ? ବାକି ନନା ବୋଉ ଆସୁ ଆଗରେ ଯିବେ, ଆସୁ ମାମା ବାହାରିନି, ବାହାରିଲେ ଆମେମାନେ ଯିବା। ଆସୁ, ମୋ ପାଇଁ ଭୋଜି ଟିକେ ରଖିଥିବ, ଖାଇଦବ। ଆଉ ମୁଁ କେମିତି ଖାଇବି?
ତମ ବି ଅଛି, ଆସିଲେ ଖାଇବ।
କେତେ ରଖିଥିବ ଆସୁ? ସେ ଗାଡ଼ିରେ ବସିଗଲା ତ ତାର ମୁଡ୍ ନାହିଁ। ହଁ, ତମେ ଚାଲ, ଆଗରେ ଚାଲ।
ଏ ଟୋକାଟା ଲଗେଇ ଦେଇଛି ଇଏ ମୁକଟା।
ହଁ, ମୁଁ ସେଇଟା ଛଡ଼େଇଦେବି, ତମେ ଯାଅ, ଧୀରେ ଧୀରେ ଯିବ, ସେ ମଝିଟା ପ୍ରବଳ ଶିଉଳି। ମୁଁ ସାଙ୍ଗମାନେ ଏବେ ଜଷ୍ଟ ଗାଡ଼ି କାଢୁଥିଲି, ଦେଖ ଏଠି ମୋ ଗାଡ଼ି ଚକା ଖସିଗଲା। ମାନେ ଏମିତି ଜଷ୍ଟ ଘରୁ ଗାଡ଼ି କାଢ଼ିକି ଏମିତି ଆଣିଛି ପଦାକୁ, ଚକା ସହ ଗାଡ଼ି ସେପଟେ, ମୁଁ ଏପଟେ, ଗାଡ଼ି ନେଇ ସେଠି ଥୋଇଛି।
ପୁରୁଣା ହେଇଗଲାଣି।
ଶାଢ଼ୀ ପିନ୍ଧିବ ତମେ, ଚଏସ୍ କରିବି ମୁଁ। ହଁ, କି ଭଳିଆ ଜନ୍ତୁ ତେମେ।
ଏଗୁଡ଼ା ପିନ୍ଧା ଏଇଟା।
ହଁ, ପିନ୍ଧ, ସେଇଟା ପିନ୍ଧ, ହଁ ପିନ୍ଧ।
କାହିଁକି କହିଲ, ବର୍ଷା ହଉଛି ତ। ଯୋଉ ପିନ୍ଧା ପିନ୍ଧି କରି ଏଠି ସବୁ ତମେ ଖାଲି କହିଦଉଛ, ସଫା କରିବ କିଏ? ତମେ କରିବ ନା ନାଇଁ?
ଏ ଶାଢ଼ୀଟା ଭଲ ଲାଗୁଛି।
ଭଲ ଲାଗୁଛି, ଏମିତି କଣ ହେଇଗଲାଣି ବା?
ଗଲା ଲୋ ଗଲା, ବେବିର ଉଇ ଖାଇଗଲା, ଉଇ ଖାଇଗଲା। ଆମ ଘରେ ଖାଲି ବାଳ ଫୁଲ ଏଠି ଦେଖ, ଦେଖି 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 ଦେଖ, ଦେଖ ଦେଖ।
200 ଟଙ୍କା ବା ହଉଛି ଗୋଟେ ଥରକରେ। 200 ଟଙ୍କା କୋଉଠୁ ଆସେ? ଗାତ ଖୋଲିଲେ 200 ଫୁଟ ଟିକେ ଦବ।
ସରିବନି ଆଙ୍କର କେବେ।
ସରିଲା।
ଏ ଜାତକରେ।
ଜାତକରେ ମା କଥା କହିଦଉଛନ୍ତି ଚିକଣିଆ।
ଭଲ ଲାଗିଲା ତତେ ଶାଢ଼ୀଟା? ଦେଖିଲୁ, କହୁଥିଲୁ।
ଭଲ ହେଇଛି, ଭଲ ହେଇଛି।
ସେଇଆ।
ମୁଁ
ପୁଣି ଆଉ ମେକଅପ୍ ଅଛି?
ମେକଅପ୍ ନେବିନି, ଖାଲି ପାଉଡର ଟିକେ ଲଗେଇବିନି? ମେକଅପ୍ ନ ନେଲେ କେମିତି ସୁନ୍ଦର ଦେଖାଯିବି?
ଆସ ଆସ ଆସ, ଲେଟ୍ ହେଲାଣି।
ତଳକୁ ଚାହିଁକି ଚାଲ, ଆସ ଆସ ଚାଲ।
କ'ଣ କରିବି ମୁଁ ଏଠି ପଡ଼ିଲି ଏଇଲେ ଗୋଟେ, ଏଇଲେ ଗୋଟେ କହୁଛି, ଆଉ ଟିକେ ପରେ ଗାଡ଼ି ସହକାରେ ପୁରା ଖସିଗଲି। ଏବେ ଆମେ ବାହାରି ଯିବା ଜାଗା ମୁଣ୍ଡକୁ, ମାନେ ଭୋଜି ଖାଇବା ପାଇଁ। ମୁଁ ତ ଖାଇବିନି, ସେମାନେ ଖାଇବେ। ବୋଉରିଆ ତା ଆଗରେ ଗଲେ, କାକା ଖୁଡ଼ି, ମୁଁ ମ୍ୟାଡ଼ାମ। ଏପର୍ଯ୍ୟନ୍ତ ବି ସଜ ସରିନି।
ଚାଲୁନ।
କ'ଣ ମା ନାତି ଏକୁଟିଆ ବସି ପଡ଼ିଛ ଖାଇବାକୁ? ହଁ, କି ଗଲା ଗଲା, ମତେ ଟିକେ ଦବ? ହଁ, ଆୟୁଷ, ଆୟୁଷ ପତ୍ରରେ କ'ଣ ଏରେ ବାପା, ଚୁଙ୍ଗୁଡ଼ି ମତେ ଦବନି? ମୋ ପୁଅ ଭାତ ଖାଇଲାନି କି? ଓହୋ, ଆରେ ହଁ ରେ, ମୋ ବାବା ଘରେ ଖାଇ ଦେଇଛି। ଆଉ ମାମା ଆସୁଛି ତୋର ପଛରେ, ଦେଖ, ହଲି ଦୋଲି।
ଏଠି ମା ନାତି ବସି ପଡ଼ିଛନ୍ତି ଖାଇବାକୁ। ହଉ, ଖାଇଦିଅ ଖାଇଦିଅ, ଯିବା। ଖୁଡ଼ି କୁଆଡ଼େ ଗଲେ? ଡାକୁନୁ, ଯା ଡାକିକି ଖାଅ, ଖାଇବା ପିଇବା ହେଲାଣି ତାଙ୍କର। କ'ଣ ମାମୁଁ, ନାତି ପାଇଁ ସ୍ପେଶାଲ ଚିଙ୍ଗୁଡ଼ି?
ଏତେ ବେଶୀ ଦେନାରେ, ମତେ ଦେନା, ତାକୁ ଅଳ୍ପ ଟିକେ ସେତିକି ଦଉ।
ତମେ ଖାଇଲ ନା ଖାଇନ? ଖାଇନ?
ତାତି ସେଇଥିରେ ବାହାର କରିବି।
ଯା, ତମେ ଖାଇବ ଯାଅ, ଲେଟ୍ ହେଲାଣି, ଯାଅ। ମତେ ଟିକେ ଚଖାଅ, ଦବନି? ତମ ବାବାକୁ ଦବନି? ଟିକେ ଚଖ, ଟିକେ। ଆ ଆ ଆ ଆ। ମାନେ ଏଡ଼େ ସୁଣ୍ଠା ମୋ ପୁଅ କହୁଛି ବାବାକୁ ଦେବେନି।
ଟଙ୍କି ଛୋଟ ଟଙ୍କି ନାହିଁ ତ, ବୁଢ଼ା ଟଙ୍କିରେ ଆଣିଛି। ଆଉ ସେ କ୍ଷୀରି ମତେ ଆଣିଦବ। ଶୁଣୁ, ନେଇଯିବୁ ଟି?
ଆସୁର ଡିମାଣ୍ଡ ଖାଲି ଚୁଙ୍ଗୁଡ଼ି, ଖାଲି ଚୁଙ୍ଗୁଡ଼ି ଖାଇବି ମୁଁ।
ଅଛି ବା, ରହ, ଆଣିଛି ବା, ବାଛି ବାଛିକି ଆଣିଛି।
ମତେ ଆଉ ଗୋଟେ ଦବ? ମୋ ଦରକାର ନାହିଁ, ମୁଁ ଖାଉନି, ମୁଁ ଖାଉନି ବା, ମୁଁ ଖାଉନି, ତମେ ଖାଅ, ମୋ ଦେହ ଭଲ ନାହିଁ ବା। ଏଇ ଟେଷ୍ଟି। ଆଉ ସେଠି ଆଉ କାହା ଦିଟା ବଡ଼ ହେଲା? ମୁଁ ଖାଇବି, ମୁଁ ଖାଇକି ଆଇଲି ନା, ମୁଁ ଚାଖି ଦେଇଛି। ମୋ ପୁଅକୁ ମାଗି ମାଗି ତ ମୋତେ ଚୁଙ୍ଗୁଡ଼ି ଦେବନି।
ଦେଲାନି?
ନାଇଁ, ମୁଁ କ'ଣ ଖାଇବି, ମୁଁ ତ ମିଛରେ ସେମିତି ଗେଲରେ କହୁଥିଲି। ଖୁଡ଼ିଙ୍କର ବଡ଼ା ହେଇଯିବ ସେଠି।
ଆଇଁଷ ଖାଇବେ।
ଆଉ ସାଧା କ'ଣ ଆଣିଛନ୍ତି?
ନେଇଯାଇଛନ୍ତି। ଆଜି କି ବାର କି ନା ଖାଇବେନି ଆଇଁଷ ରବିବାରେ।
ଆଚ୍ଛା, ହଁ ରେ।
ଏଇଟା ଖାଉଛନ୍ତି କେମିତି ଚପଲ ପିନ୍ଧିକି?
ଧ ଧ ଧ ଆଇସୁ, ଧ ଧ ଧ ଆଇସୁ ଧ।
ତେଣ୍ଡି ଯାଉଛି।
ଚପଲ ପିନ୍ଧା, ଏ ଘର ବାଟ ଯା, ହାଣ୍ଡିଶାଳ ବାହାରିବ ସେପଟେ।
ଯାଅ।
ହାଣ୍ଡିଶାଳ ବାହାରିବ ସେ ଦୁଆରେ।
ଆଇସୁ, ସେ ବିଲେଇ ହାର ପିନ୍ଧିଦେ।
ନାଇଁ, ଖାଉଛନ୍ତି ମାମା ହେରିକା ପଡ଼ିବ ଯଦି। ଚାଲେ।
ସେ ଯଦି ମୁଣ୍ଡ ଛାଟିଦବ, ମାମା ଛାଡ଼ିଲେ।
ଚାଲ, ଧୋଇଯିବା ତ ତୋର ଆସେ ଚାଲ। ଇଆଡ଼େ କିଛି ନାହିଁ।
ଏଇ
ସେପଟେ ବୁଲି ବୁଲି
ଭାରି ଖବିସା।
କୁରକୁର ନାହିଁ, ଚିଙ୍ଗୁଡ଼ି ଖାଇଛି ମତେ।
ନା, କୁରକୁରି ଫୁରକୁରି ତାକୁ ଦିଅନି।
ଦୋକାନ ବନ୍ଦ।
ଇଏ ଜିଦି ଲଗେଇଛି, କାକା ସାଙ୍ଗେ ଯିବ, କହୁଛି କୁରକୁରି ଖାଇବି।
ଚାଲ, ମୁଁ ଦେବି, ଚାଲ।
ତମର ଆଇ ଖାଇବା ପାଇଁ ସରିଲାଣି? ହଁ, ପେଟେଇ ଖାଇଲଟି? ଚାଲ। ହଁ, ମୁଁ ତ ଖାଉନି ଭୋଜି, ମୁଁ ଘରେ ଖାଇକି ଆସିଥିଲି। ହଁ, କ'ଣ କରିବା, ଦେହକୁ ଜଗିବା। ଆଉ ନନା ବୋଉଙ୍କ ସାଙ୍ଗେ ଆସିଲ, ନନା ବୋଉଙ୍କ ସାଙ୍ଗେ ଯିବନି? ନନା ମନ ଦୁଃଖ କରି ଦେଖ, ଏଠି ଆଗରେ ଗଲେଣି, ଏଠି ଦେଖ, ନନା ବୋଉ ଏଠି ମନ ଦୁଃଖ କରି ଆଗରେ ଗଲେ, ଦେଖିଲୁ? ଦେଖ, ଇଏ ବା ଲାଞ୍ଚୁଆ।
ଲାଞ୍ଚ ଯୁଆଡ଼େ ଆଇଛୁ ସିଆଡ଼େ ନା।
ତ ସାଙ୍ଗମାନେ, ଆମର ଅଲରେଡ଼ି ଏଠି ଖାନା ପିନା ଖତମ। ତ ଚାଲନ୍ତୁ। ରେନକୋଟ୍ ଆସିନଥିଲା, କିନ୍ତୁ ପାଗ ବି ଯାହା ହଉ ସାଥ ଦେଲା ନା ବେବି? ଆମେ ଗୋଟେ ଇଏରେ ଆଣିଲୁନି ଅନ୍ଦାଜରେ। ମୋ ରେନକୋଟ୍ ଡିକିରେ ଅଛି, ବାକି ମୋ ବାପାର ଆଣିନି କି ବେବିର ଆଣିନି। ଆଉ ବର୍ଷା ହେଲେ ଭିଜେଇ ଦେବା, ଆଉ ବାପାକୁ ଭିଜେଇ ଦେବା ଆଉ ନା କ'ଣ? ତ ଏବେ ଟିକେ ରହିଗଲେ ଆମେ ଅଠାନ୍ତର ବଜାରରେ। ବାପା ଆମର ଟିକେ ଗୁପଚୁପ ଖାଇବ।
ସେ ଆଳୁ ଖାଇବନି।
ଆଉ
ଖାଲି ଫଳ ପାଣି କହୁଥିବ।
ଯାହା ଖାଉଛି ଖାଉ, ପାଣି ଟିକେ ଦଉନ ନା ଗୋଟେ। ସିଏ ଖାଇବନି। ହଁ, ଇଏ ଚୁଇଁ କେବଳ ଖାଇବ, ସେ ଯାହା ଖାଉଛି ଖାଉ। ଟିକେ ପାଣି ଟିକେ ଦିଅ ଏଥିରେ, ଧର।
ନା, ଖାଲି ଆଳୁ ଦବନି, ଖାଲି ପାଣି ଗୁପଚୁପ ଅଳ୍ପ ଠୋପେ ଠୋପେ। ହଁ, ଠୋପେ ଠୋପେ ଦବ ଦବ। ନା, ଆଳୁ ଖାଇବନି?
ନା ନା, ଆଳୁ ଦିଅନି, ଖାଲି ଏଥିରେ ଦିଅ। ହଁ, ଦେଖ, ଜାଗା ଦେଖ।
ହଁ, ସେମିତି, ହଁ, ସେମିତି କାଢ଼ିକି ଦବ।
ଏଠି ପଳେଇ ଆସ, ଏଠି ପଳେଇ ଆସ, ଅଙ୍କଲ ପାଖକୁ ପଳେଇ ଆସ। ହଁ, ଖାଇଲ?
ହେଲା।
ଟେଷ୍ଟ। ଆଉ ଖାଅ।
ଖାଇବନି ବା, ରାଗ।
ଅବୁଝାଟା ମୋ ପୁଅ ଆଉ।
ଖାଇଦେବି।
ଖାଇଥିଲ? ନ ଖାଇବନି, ଖାଉନ। ଏବେ ଗୋଟେ ଟେଷ୍ଟ କର, ଗୋଟେ ଟେଷ୍ଟ କର, ଗୋଟେ ଦିଅ, ଗୋଟେ ଦିଅ। ଖା ଗୋଟେ, କିଛି ହବନି। ଦିନକରେ କ'ଣ ତୋର ସୁଗାର ବଢ଼ିଯାଉଛି? ଗୋଟେ ଗୋଟେ।
ଭଲ ନାହିଁ ବେବି? ଆଉ ଗୁପଚୁପଟା ଅଠନ୍ତର ବଜାରରେ ଭଲ ଟେଷ୍ଟ ଗୁପଚୁପଟା। ନା, ଆଉ ଦିଅନି, ଏ ପୁଅକୁ ଦିଅ, ସେ ଯାହା ଖାଇବ। ଦହି ଗୋଟେ ନେଇଯିବା ଘରକୁ, ଚୁଡ଼ା ସାଙ୍ଗେ ଟିକେ 4ଟା ବେଳେ ବଜେଇଦେବା। ଆଉ ଉପରଟା ଏଇଠି, ହଁ, ଛୋଟିଆଟେ ନେଲି। ମିଲ୍କି ମୁଁ ରଖୁନ କି ଦହି? କ'ଣ କହିଲ? ଖାଲି ପ୍ରଗତି। ହଁ ହଉ, ଏଇଟା 22 ଟଙ୍କା ତ, 22 ଏଇଟା। ଆଉ ଏ ବାଦାମ ଲଡ଼ୁ ଦିଅ। ଏଇଟା ଖୋଲା ଅଛି, ଟିକେ ଖାଇହବ ଟି? ଏଇଟା ଗୁଡ଼ ନା ଏଇଟା? ହଁ, ଦିଅ। ଏ ତୋର କେତେଟା? ତିନିଟା ଦେଇଦିଅ। ଗୋଟେ ପେପର ଦିଅ, ଗୋଟେ ପେପର ଦିଅ। ହଁ, ପୁଅକୁ ଦିଅ ସେଇଟା, ଧର। ହୁଁ, ଖାଇବା। ହଁ, ଗୁଡ଼ ଭାଇ ଭଲ ଲାଗୁଛି ନା? ଗୁଡ଼ ଗୁଡ଼ ଜାଣିବ, କଳା କଳା ଦେଖାଯାଉଛି ଗୁଡ଼। ଲଡ଼ୁଟା ବଢ଼ିଆ ଲାଗୁଛି। ଗୁଡ଼ ଲଡ଼ୁ ତୁ ଜାଣିପାରୁନୁ କଣ? କୁଆଡ଼େ ଯାଉଛୁ? କା ଦୋକାନ? ସିଏ ତ ଭାଇ ନା ନାତି?
କେମିତି ଦେଖିବନି? ଇଞ୍ଜେକ୍ସନ ମାନେ ଫୋଡ଼ା ହବ କେମିତି? ମୁଁ କହିବି ମତେ ଗୋଟେ ଫୋଡ଼ା, ଆଇସୁ ଗୋଟେ ଫୋଡ଼ି ଦିଅ, କ'ଣ କହୁଛ?
ହଜା ଏଇଟା ଜିଦି ଏଇଲେ ବୁଲି ବୁଲି ଆସିଲା, ପୁଣି କାକା ସାଙ୍ଗେ ଯିବି ବୁଲିବାକୁ।
ଆଉ କାହାକୁ ଦେଖିଲେ ବାଟରେ ଆଉ ମତେ ନେଇଯାଅ। ସମସ୍ତେ ନେଇଯିବେ, ଲାଷ୍ଟକୁ ରହିଯିବୁ ତାଙ୍କ ଦୋକାନ।
ଯିବା। ହଁ, କବାଟ ଦେଇଦେ।
ହଁ, କ'ଣ କହିବି ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। କ'ଣ କେମିତି ଲାଗେ ଜିନିଷ ଟିକେ ମତାମତ ରଖିବେ। ଆମେ ତେବେ ଖାଇ ପିଇକି ଆସିଲେ, ଆମେମାନେ ବେବି ତାର ହାଲକା ଫୁଲକା ଖାଇଲା, ବୋଉ ତାର ଖାଇଲା, ଆସୁ ତାର ଖାଇଲା, ସମସ୍ତେ ମଜା ଉଠିଲା। ଆମେ କିନ୍ତୁ ଘରେ ଆଳୁ ଭର୍ତ୍ତା, ଭାତ, ଡାଲି ଖାଇବୁ।
ଆଳୁ ଭର୍ତ୍ତା।
ସେ ଆଳୁ ଚକଟା, ଭାତ, ଡାଲି।
ଆଳୁ ଚକଟା ଆଜ୍ଞା, ବଢି ଆଉ।
ନାଇଁ ସାଙ୍ଗମାନେ, ମୋର ଆକ୍ଚୁଆଲି ସେଇ ଖାଦ୍ୟରେ ଶାନ୍ତି। ମୋତେ ବହୁତ ମାନେ କ'ଣ କହିଲେ, ଆଗରୁ ମୁଁ ଖାଉନଥିଲି, ବୁଝୁନଥିଲି, ତେଲ ମସଲା ସବୁ ଖାଉଥିଲି। ଏ ଘର ଖାଇବା ଖାଇଲା ଦିନଠୁ ମୋର ଆଉ ମାନେ ବାହାର ଖାଇବାକୁ ଚାହିଁବାକୁ ଇଚ୍ଛା ହଉନି। ଏ ହେଉଛି କଥା। ତ ରହୁଛି, ପୁଣି ଭେଟ ହବା ଆଗାମୀ ଅଧ୍ୟାୟରେ। ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚୟ ଟିକେ ମତାମତ ରଖିବେ। ଆଉ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବଟା ଟିକେ କରିଦେବେ, କରୁନାହାନ୍ତି।
ଭଲ ଲାଗିଲେ ଟିକେ କମେଣ୍ଟ କରିବେ।
ହଁ, ସାଙ୍ଗମାନେ ବା ଜାଣିନାହାନ୍ତି ଆମ ଫେସବୁକ୍ ପେଜ୍ ଅଛି ବୋଲି। ସାଙ୍ଗମାନେ, ଆମ ଫେସବୁକ୍ ପେଜ୍କୁ ଯାଆନ୍ତୁ, ଜ୍ଞାନରଞ୍ଜନ ମିଶ୍ର ବ୍ଲଗ୍। ଆଉ ଆମ ଇନଷ୍ଟା ଆଇଡ଼ିକି ବି ଯାଆନ୍ତୁ, ଜ୍ଞାନରଞ୍ଜନ ମିଶ୍ର ବ୍ଲଗ୍। ଆଉ ଯାଇକି ଟିକେ ଫଲୋ କରିଦେବେ। ଆଉ ଫେସବୁକ୍ ପେଜ୍କୁ, ଇନଷ୍ଟା ଆଇଡ଼ିକି ବି ଟିକେ ଫଲୋ କରିଦେବେ। ଆଉ ନା କ'ଣ, ଫେସବୁକ୍ ପେଜ୍କୁ ଯାଆନ୍ତୁ, ବଢ଼ିଆ ବଢ଼ିଆ ରିଲ୍ସ ପଡ଼ୁଛି, ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ୁଛି। ଆଉ ତାପରେ ଆମ ଇନଷ୍ଟା ଆଇଡ଼ିକି ଯାଆନ୍ତୁ, ରିଲ୍ସ ଆମର ଡେଲି ଚାଲିଛି। ହେଲା, ରହୁଛୁ, ଜୟ ଜଗନ୍ନାଥ।